ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ଆଜି ନୂତନ ପ୍ରେକ୍ଷାଳୟରେ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। କୁଳପତିଙ୍କ ସ୍ୱାଗତ ଅଭିଭାଷଣ ପ୍ରଦାନ ପରେ ସମାବର୍ତ୍ତନ ଉତ୍ସବକୁ ଉନ୍ମୁକ୍ତ ଘୋଷଣା କରିଥିଲେ। ଏହାପରେ ମୁଖ୍ୟ ବକ୍ତା ଭାବେ ଅବିନାଶଲିଙ୍ଗମ ଗୃହ ବିଜ୍ଞାନ ଓ ମହିଳା ଉଚ୍ଚ ଶିକ୍ଷା ସଂସ୍ଥା ଡିଏମ୍ଡି ବିଦ୍ୟାଳୟର କୁଳପତି ପ୍ରଫେସର ଭି ଭାରତୀ ହରିଶଙ୍କର ନିଜର ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଥିଲେ। ଦୁଇଟି ମହିଳା ଶିକ୍ଷାନୁଷ୍ଠାନ, ଗୋଟିଏ ଦାକ୍ଷିଣାତ୍ୟରେ ଓ ଅନ୍ୟଟି ପୂର୍ବ ଭାରତର, ପରସ୍ପର ଭଉଣୀ ପରି, କାରଣ ଉଭୟ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ ଓ ଉଭୟ ନାରୀ ଶିକ୍ଷା ପାଇଁ ଉତ୍ସର୍ଗୀକୃତ ବୋଲି କହିଛନ୍ତି। ପ୍ରତ୍ୟେକ ଛାତ୍ରୀଙ୍କ ଜୀବନରେ ସ୍ୱପ୍ନ ଥାଏ ପୁରସ୍କୃତ ହେବା ପାଇଁ। ଏହା କେବଳ ପିତାମାତା ବା ଶିକ୍ଷାନୁଷ୍ଠାନର ଗୌରବ ନୁହେଁ, ସମାଜର ସମ୍ବଳ ଅଟେ। ଏହାଦ୍ୱାରା ନାଗରିକ ସୃଷ୍ଟି କେବଳ ହେବ ତାହା ନୁହେଁ, ବରଂ ଜ୍ଞାନକୁ ପରବର୍ତ୍ତୀ ବଂଶଧରକୁ ଏହାକୁ ପ୍ରଦାନ କରିବେ। ଏହାଦ୍ୱାରା ନିରନ୍ତର ବିକାଶ ସମ୍ଭବ ହେବ। ଶିକ୍ଷା ଦ୍ୱାରା ଜଣେ ଅନ୍ୟ ବିରୁଦ୍ଧରେ ପ୍ରତିବାଦ କରିବା ଶିଖିବ। ଯେପରି କୋରାପୁଟର ଜଣେ ଆଦିବାସୀ ଝିଅଟିଏ ନିଜ ଗାଁର ଜଙ୍ଗଲ ରକ୍ଷା କରିବା ପାଇଁ ଗାଁ ଲୋକଙ୍କୁ ଏକଜୁଟ କରିଥିଲେ। ଛାତ୍ରୀମାନେ ନିରାପଦ ଓ ସୁଖର ପରିସୀମାରେ ନ ରହି ଆଗକୁ ବଢ଼ିବା ପାଇଁ ସଂଘର୍ଷ କରନ୍ତୁ ବୋଲି ସେ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। କୁଳପତି ଚୌଧୁରୀ ତାଙ୍କ ରିପୋର୍ଟ ପ୍ରଦାନରେ ଏମ୍ବିଏ, ସାମାଜିକ ବିଜ୍ଞାନ, ରାସାୟନ ବିଜ୍ଞାନରେ ସ୍ନାତକୋତ୍ତର ଖୋଲିଥିବା ସୂଚନା ଦେଇଥିଲେ। ଏହି ଅବସରରେ 17ଟି ପିଏଚ୍ଡି ଡିଗ୍ରୀ, 48 ଜଣ ଟପ୍ପରକୁ ସ୍ୱର୍ଣ୍ଣ ପଦକ ପ୍ରଦାନ ସହ 7 ଜଣଙ୍କୁ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଗ୍ରାଜୁଏଟ୍ ଭାବରେ ପୁରସ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅର୍ଚ୍ଚନା କୁମାରୀ ନନ୍ଦ, ଚିନ୍ମୟ ବାରିକ, ଦେବସ୍ମିତା ସାହୁ, ଇତିଶ୍ରୀ ମଲ୍ଲିକ, ପ୍ରେରଣା କିଶୋର କୁଳପତି ମୁଖ୍ୟ ଅତିଥିଙ୍କୁ ସମ୍ବୋଧିତ କରିବା ସହ ମୁଖ୍ୟ ଅତିଥି ମଧ୍ୟ କୁଳପତିଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ୟାମଳୀ ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିତା ଆଚାର୍ଯ୍ୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ମଧୁସ୍ମିତା ଦାସ, ପ୍ରଫେସର ଚଣ୍ଡୀଚରଣ ରଥ, ଦୁର୍ଗାଶଙ୍କର ଷଡ଼ଙ୍ଗୀ, ରାମାନୁଜ ନାରାୟଣ, ବିଜୟ ମିଶ୍ର, ପ୍ରଫେସର ସସ୍ମିତା ମହାନ୍ତି, ମଧୁସ୍ମିତା ପତି, ସିଣ୍ଡିକେଟ୍ ସଭ୍ୟ ଏବଂ ସମସ୍ତ ବିଭାଗର ମୁଖ୍ୟ ପ୍ରମୁଖ ଆଦି ଉପସ୍ଥିତ ଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ଉତ୍ସବର ସମାପ୍ତି କରାଯାଇଥିଲା।
କନଭୋକେସନ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ତୃତୀୟ କନଭୋକେସନ ହେଲା। ଏଠି 2023, 23 ଆଉ 24ର ଯେଉଁମାନେ ଡିଗ୍ରୀ ହୋଲ୍ଡର୍ସ ଅଛନ୍ତି, under graduate, post graduate and PhD ମାନଙ୍କର ଆଜି ସବୁ ସେମାନଙ୍କୁ, ଗୋଲ୍ଡ ମେଡ଼ାଲ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆଜି ଏଠି ଆମର ଡିଗ୍ରୀ ଆୱାର୍ଡ଼ କରାଗଲା। ଆଉ ଯେମିତି ଆମର ଷ୍ଟାଚ୍ୟୁଟ୍ ଅନୁସାରେ ଯାହା ଯେମିତି ପ୍ରୋସିଜିଅର ଅନୁସାରେ ଆଡପ୍ଟ କରିବା କଥା, ତାକୁ ଆଡପ୍ଟ କରିକି ଆମେ କନଭୋକେସନ୍ସଟା ଆଜି ଆମେ କଲୁ। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ରେ ଗୋଲ୍ଡ ମେଡ଼ାଲ ଅଛନ୍ତି, କ୍ୟାସ୍ ପ୍ରାଇଜ୍ ୱିନର୍ ଅଛନ୍ତି, ଆଉ ପୋଷ୍ଟ ଗ୍ରାଜୁଏଟ୍ରେ ମଧ୍ୟ ସମସ୍ତଙ୍କୁ ଦେଲୁ। ଆଉ ଟୋଟାଲ୍ 17 ଜଣ ପିଏଚ୍ଡି ହୋଲ୍ଡର୍ସ ମାନେ ମଧ୍ୟ ଆଜି ପାଇଲେ। ଆଉ 15,000 ଉପରେ ପିଲା ଯେଉଁମାନେ ଆଫିଲିଏଟେଡ୍ କଲେଜରେ ଆମର ଅଛନ୍ତି, ସେମାନେ ମଧ୍ୟ ତାଙ୍କର 2 ବର୍ଷର ଆକାଡେମିକ୍ ସେସନ୍ର ସେମାନେ certificate.
The third convocation of the Ramadevi Women's University. Two things: I come from a women's university as well, so I know how important it is for women to obtain their degrees because that is the way their life can be shaped up. And the second thing is, we are looking at Ramadevi Women's University as a university now. But if you look at the education landscape in Odisha, Ramadevi College has contributed a lot. So for me, it is a continuing tradition that they have been following, and I'm sure the university will make great strides as they move forward in future. I'm happy to be here and thank you all.
ଆଉ ଆଜି ଯେତେବେଳେ ଆୱାର୍ଡ଼ ପାଇଲେ, କେମିତି ଫିଲ୍ ହେଲା ଆପଣଙ୍କୁ?
ଡେଫିନେଟଲି ଏଇଟା ତ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ମାନେ ସକ୍ସେସଟା ତ ଗୋଟେ ଦିନରେ ଆସେନି, ୟା ପାଇଁ ବହୁତ ମେହନତ ଦରକାର। ଆଉ 2 ବର୍ଷର ମେହନତ କହିବାକୁ ଗଲେ ଆଜି ସକ୍ସେସ୍ ହେଇଛି ଆଉ ଗୋଲ୍ଡ ମେଡ଼ାଲ ପାଇକି ବହୁତ ଖୁସି ଲାଗୁଛି। ଆଉ ଏଇଟା କେବଳ ମୁଁ କହିବିନି କେବଳ ମୋର ଚେଷ୍ଟା, ମୋ ପ୍ୟାରେଣ୍ଟସ୍ଙ୍କର, ମୋ ଫ୍ୟାମିଲିର ସପୋର୍ଟ ବି ବହୁତ ଅଛି ଏ ଭିତରେ। ଏହା ଛଡ଼ା ଆମ ଡିପାର୍ଟମେଣ୍ଟର ଟିଚର୍ସମାନଙ୍କର ବି ସପୋର୍ଟ ବହୁତ ଅଛି।
ଧନ୍ୟବାଦ।
Bureau report, Biswabani live.